ଖୋର୍ଦ୍ଧା ବାଘମାରୀ ବଜାରରେ ଗୁଳିମାଡ଼। ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ଲୁଟିଲେ 50,000 ଟଙ୍କା। ବିଳମ୍ବିତ ରାତିରେ ବ୍ୟବସାୟୀ ମନୋରଞ୍ଜନ ସାମନ୍ତରାୟଙ୍କୁ ଗୁଳିମାଡ଼ ହୋଇଛି। ସେ ନିଜ ତେଜରାତି ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୋଟିଏ ରାଉଣ୍ଡ ଗୁଳିମାଡ଼ କରି ତାଙ୍କ ନିକଟରୁ 50,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବାଘମାରୀ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଖୋର୍ଦ୍ଧା ବାଘମାରୀ ବଜାରରେ ଗୁଳିମାଡ଼। ବ୍ୟବସାୟୀଙ୍କୁ ଗୁଳିମାଡ଼ କରି 50,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବ୍ୟବସାୟୀ ଯିଏ ରହିଛନ୍ତି ମନୋରଞ୍ଜନ ସାମନ୍ତରାୟଙ୍କୁ ଗୁଳିମାଡ଼ କରାଯାଇଛି। ତେବେ ଯେତେବେଳେ ମନୋରଞ୍ଜନ ସାମନ୍ତରାୟ ତେଜରାତି ଦୋକାନ ନିଜର ବନ୍ଦ କରି ଘରକୁ ଫେରୁଥିଲେ, ସେହି ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲେ ଏବଂ ତାଙ୍କ ନିକଟରୁ 50,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, କ'ଣ ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ସୂଚନା ରହୁଛି ଏବଂ ଖାସ କରି ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ କେବଳ ଚୋରି ଉଦ୍ଦେଶ୍ୟରେ ନା ଆ ପଛରେ ଆଉ କିଛି କାରଣ ରହିଛି? ପୋଲିସର ପ୍ରାଥମିକ ତଦନ୍ତରୁ କିଛି ବି ଚିତ୍ର ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, କିଛି ଦିନ ତଳେ ଖୋର୍ଦ୍ଧା ବାଘମାରୀ ବଜାର ଶାନ୍ତ ଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ବାଘମାରୀ ବଜାର ବ୍ୟବସାୟୀ ମନୋରଞ୍ଜନ ସାମନ୍ତରାୟଙ୍କୁ ଗୁଳି କରାଯାଇଛି ଏବଂ ତେଜରାତି ଦୋକାନ ବନ୍ଦ କରି ସେତେବେଳେ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ, ସେ ସମୟରେ ତାଙ୍କୁ ଗୁଳି କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ବାଇକରେ, ତାଙ୍କୁ ଅଚାନକ ଗୁଳି କରିଥିଲେ ଏବଂ ଗୁଳି ତାଙ୍କର ଡାହାଣ ନଳିଗୋଟରେ ବାଜିଛି, ଯାହାଫଳରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହୋଇକି ତାପରେ ଏମ୍ସକୁ ଯାଇଛନ୍ତି ଏବଂ ଏମ୍ସ ସଂକ୍ରାନ୍ତ ମଧ୍ୟ ପୋଲିସକୁ ମଧ୍ୟ ଏଫଆଇଆର ହେଇଛି, ପୋଲିସ ତଦନ୍ତ କରୁଛି। କିନ୍ତୁ ଦୁର୍ବୃତ୍ତ ଗୁଳି କରିବା ପ୍ରଥମ ଘଟଣା। କିଛି ଦିନ ହେଲା ବାଘମାରୀ ବଜାର ପୁରା ଶାନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଦୁର୍ବୃତ୍ତ ଗୁଳି କରିକି ଯୋଉ ବ୍ୟବସାୟୀଙ୍କ ଠାରୁ 50,000 ଟଙ୍କା ଲୁଟି ନେଇଛନ୍ତି, ୟାକୁ ନେଇ ପୋଲିସର ଛାନଭିନ ମଧ୍ୟ ଜାରି ରହିଛି। କିନ୍ତୁ ପୋଲିସକୁ କିଛି ବର୍ତ୍ତମାନ ଅପରାଧୀଙ୍କ ସମ୍ପର୍କରେ କିଛି ସୁରାଗ ମିଳିନି। ନଳିନୀ।
ଲୋହିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦିଓ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ ସମ୍ପର୍କରେ କୌଣସି ପ୍ରକାର ସୂଚନା ନାହିଁ, କେତେ ଶୀଘ୍ର ସେମାନଙ୍କୁ ଧରାଯିବ, ସେମାନଙ୍କୁ ଧରିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି, ପୋଲିସ ଏ ବାବଦରେ କିଛି ସୂଚନା ରଖୁଛି କି? ଏବଂ ଅପରପକ୍ଷରେ ବ୍ୟବସାୟୀ ମନୋରଞ୍ଜନ ସାମନ୍ତରାୟଙ୍କ ପରିବାର ଲୋକେ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ଯେ ଚୋରି ଉଦ୍ଦେଶ୍ୟରେ ହିଁ ଏହି ଲୁଟ୍ କରାଯାଇଛି ନା ଆ ପଛରେ ଆଉ କିଛି ବ୍ୟବସାୟିକ ଶତ୍ରୁତା ରହିଛି, ସେ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯାହା ବ୍ୟବସାୟୀ ମନୋରଞ୍ଜନ ଯାହା କାଲି ବୟାନ ଦଉଥିଲେ, ତାଙ୍କୁ ଲୁଟ୍ କରିବା ପାଇଁ ଏଭଳି ଭାବରେ ଯୋଜନା କରାଯାଇଥିଲା। ଦୁଇ ଜଣ ଦୁର୍ବୃତ୍ତ ଗାଡିରେ ଆସି ତାଙ୍କୁ ଗୁଳିକାଣ୍ଡ ପ୍ରଥମେ ଟଙ୍କା ମାଗିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ନ ଦେଇଥିଲେ, ତାପରେ ତାଙ୍କ ଡାହାଣ ଗୋଡ଼କୁ ଗୁଳି କରିଥିଲେ ଏବଂ ଯାହାଫଳରେ ମନୋରଞ୍ଜନ ଟଙ୍କା ଦେଇଥିଲେ, ଯାହା ତାଙ୍କ ପାଖରେ 50,000 ଟଙ୍କା ଥିଲା ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯାହା ଜଣାପଡିଛି, ପୋଲିସ ସିସିଟିଭି ଆଧାରରେ ଛାନଭିନ ଆରମ୍ଭ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ ପାଖରେ କିଛି ସୂଚନା ଯାଇ ନାହିଁ। ଯାହା ଆମେ ପଚାରୁଥିଲୁ, ଆଇଆଇସି ବାଘମାରୀଙ୍କୁ ପଚାରୁଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ପାଖରେ ପୋଲିସ ଚୋରମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ ଧରିବାରେ ନିଶ୍ଚୟ ସଫଳ ହେବ ବୋଲି ଯାହା ଆମେ ଆଶା କରିବା। ନଳିନୀ।
ନିହାତି ଭାବରେ ପୁରା ଘଟଣା ଉପରେ ଲୋହିତ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।